ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ମନ ଦେଇକି ପଢ଼ାପଢ଼ି ଜାରି ରଖିଥିବ। ତ ପିଲା, ଆଜି ଆମେ ଯେଉଁ ଟପିକ୍ ପଢ଼ିବା, ଆଜି ଯାହା ବିଷୟରେ ଆମେ ବୁଝିବା, ଏଇଟା ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଅଛି, ବୁଝିପାରିଲ? ତେଣୁ କରିକି ଭିଡ଼ିଓକୁ ସ୍କିପ୍ ନ କରିକି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଠିକ୍ ଅଛି ପିଲା? କାହିଁକି ନା ଆମେ ଆଜି ଯେଉଁ ପାଠ ପଢ଼ିବା, ତୁମର ସଳଖ ଚଳନ, ପ୍ରତିଲୋମୀ ଚଳନ, ଯୌଥ ଚଳନ ତିନିଟା ଯାକ ଆମେ ପଢ଼ିବା। କିନ୍ତୁ ପିଲା, ସର୍ଟକଟ୍ ଟେକ୍ନିକ୍ ସହାୟତାରେ, କୌଣସି ଆମେ ସୂତ୍ର ଆପ୍ଲାଏ କରିବା ନାହିଁ, ବୁଝିପାରିଲ ପିଲାମାନେ? କେମିତି ଡାଇରେକ୍ଟ ସପୋଜ ତୁମ ଏମସିକ୍ୟୁରେ କିଛି କୋଶ୍ଚିନ୍ ଆସିଗଲା, ବୁଝିପାରୁଛ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିଗଲା। ସପୋଜ ତୁମ କୋଶ୍ଚିନ୍ରେ କ'ଣ ଆସିଲା ନା, ତିନିଟି କଞ୍ଚା କଦଳୀର ଦାମ 15 ଟଙ୍କା ହେଲେ 25 ଟଙ୍କାରେ କେତୋଟି କଞ୍ଚା କଦଳୀ ମିଳିବ? ତମେ କ'ଣ କରିବ? ସଳଖ ଚଳନ ଯିବ, ସୂତ୍ର ପକେଇବ, ସୂତ୍ର ପକେଇକି ସୂତ୍ର ବାହାର କରିବ, ଲେଖିବ ନା ନାହିଁ ନା? କିନ୍ତୁ ଆମେ ଏଠି ପିଲା ସର୍ଟକଟ୍ ଟେକ୍ନିକ୍ରେ କେମିତି ଜାଣିବା ଦେଖ, ବୁଝିପାରୁଛ ନା ନାହିଁ? ତ ଚାଲ ପିଲା, ଆଉ ସମୟ ବ୍ୟର୍ଥ ନ କରିକି ଆମେ କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। କ୍ଲାସ୍ଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ବଟନ୍ ଦବାଇଦେବ। ପିଲା ଦେଖ, ପ୍ରଥମ କୋଶ୍ଚିନ୍ କିପରି ଭାବରେ ଆମେ ସଲ୍ଭ କରୁଛେ, ଠିକ୍ ଅଛି? ତ ସଲ୍ଭ କେମିତି କରିବା ଦେଖ। ତିନିଟି କଞ୍ଚା କଦଳୀର ଦାମ 15 ଟଙ୍କା, ଠିକ୍ ଅଛି? ତାହେଲେ 12ଟି କଞ୍ଚା କଦଳୀର ମୂଲ୍ୟ କେତେ ପଚାରିଛି ପିଲା। କୌଣସି ସୂତ୍ର ଆପ୍ଲାଏ କରିବାର ନାହିଁ। କ'ଣ କରିବ ନା, ତିନିଟି କଞ୍ଚା କଦଳୀ ଦେଇଛି ପିଲା 15 ଟଙ୍କା, ତିନି କେତେ ଗୁଣା ହେଉଛି 12? ଚାରି ଗୁଣା ହେଉଛି 12, ହଁ ନା ନାହିଁ? ନହେଲେ କ'ଣ କରିବ? ଡାଇରେକ୍ଟ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ହରିଦେବ। 12 ତିନି ହେଲେ ପିଲା କେତେ? ଚାରି ପାଇଲ। ଚାରି ଡାଇରେକ୍ଟ 15 ଗୁଣି ଦିଅ, ଇଏ ହେଲେ ତାର ଉତ୍ତର 60, ବୁଝିପାରିଲ? ପ୍ରଥମ ଆଇର ଉତ୍ତର। ଡବଲ I, 25 ଟଙ୍କାରେ କେତୋଟି କଦଳୀ ମିଳିବ ପିଲା? କ'ଣ କରିବ? ଯେତିକି ଟଙ୍କା ଦେଇଛି, ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ ହରିଦିଅ। ହରିଦେଇକି କେତେଟା କଦଳୀ ପଚାରିଛି ନା, କଦଳୀ ଗୁଣି ଦିଅ, ବୁଝିପାରିଲ? ପାଞ୍ଚ ତିରି ପାଞ୍ଚ ପଞ୍ଚା, ତିନି ତିନି କଟିଗଲେ ପାଞ୍ଚ, ପାଞ୍ଚଟି କଦଳୀ ମିଳିବ, ବୁଝିପାରିଲ? ଠିକ ଅଛି ପିଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି? ଜଣେ ଦିନକୁ ରୋଜଗାର କରୁଛି 140 ଟଙ୍କା। ଆଗେ ଲେଖିଦେବ, ଦିନକୁ ରୋଜଗାର କରୁଛି 140 ଟଙ୍କା ନା, 5 ଦିନରେ କେତେ ଗୁଣିବ? ଗୋଟେ ଦିନରେ 140 ହେଲେ 5 ଦିନରେ ଗୁଣନ ପାଞ୍ଚ, ଯେତିକି ଟଙ୍କା ସେତିକି ଉତ୍ତର। କେତେ ଟଙ୍କା? 14 ପଞ୍ଚା 70, 700 ଟଙ୍କା, ଠିକ ଅଛି। 840 ଟଙ୍କା ମଜୁରୀ ପାଇଁ କେତେ ଦିନ କାମ କରିବ? ଦିନକୁ 140, 840 ଟଙ୍କା ପାଇଁ କେତେ ଦିନ କାମ କରିବ? 840 ହରଣ 140, 6 ଦିନ କାମ କରିବ, ବୁଝିପାରିଲ? ଡାଇରେକ୍ଟ ତମର ଉତ୍ତର କେତେ ସମୟ ଭିତରେ ହେଲା, ବୁଝିପାରୁଛ ନା ନାହିଁ? ତାହେଲେ ପରବର୍ତ୍ତୀ କୋଶ୍ଚିନ୍ ପିଲା ଦେଖ। ସମାନ ଆକାର ତିନିଟି ମହମବତୀର ଦାମ 24 ଟଙ୍କା, 120 ଟଙ୍କାରେ କେତେଟା ହେବ? ଏଇଆ ତ ଡାଇରେକ୍ଟ ପିଲା କ'ଣ କରିବାକୁ, ଯେମିତି ଆମେ କହିଲେ ଏଠି ହରିବ, ଡାଇରେକ୍ଟ ହରିଦେବ, ବୁଝିପାରିଲ? ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ ହରିଦିଅ। 120ରେ ହରିବ ସାନ ସଂଖ୍ୟାକୁ, 24 କି ଗୁଣିଦେବ କାହାକୁ ପିଲା? ତିନି କି, ବୁଝିପାରିଲ? 24ରେ କାଟିଲେ 24 ପଞ୍ଚା, ପାଞ୍ଚ ତିନି ପିଲା 15, ଏତିକି ହେବ ଉତ୍ତର। କ'ଣ ପିଲା, ସେଇ ଆକାର କେତୋଟି ମହମବତୀ ମିଳିବ ପିଲା? 15ଟି ମହମବତୀ ମିଳିବ, ବୁଝିପାରିଲ? ତ ପରବର୍ତ୍ତୀ ପ୍ରଶ୍ନ, ଛଅଟି ଖାତାର ମୂଲ୍ୟ ପିଲା 90 ଟଙ୍କା, ସେଇ ଆକାର 15ଟି ଖାତାର ମୂଲ୍ୟ କେତେ? 15ଟି ଖାତାର ମୂଲ୍ୟ ପଚାରିଛି ନା, ଛଅଟି ଖାତାର ମୂଲ୍ୟ 90 ଟଙ୍କା। ତାହେଲେ ପିଲା କ'ଣ ହବ ନା, ଏଠି ତମକୁ ପଚାରିଛି ଖାତାର ମୂଲ୍ୟ। ଦେଖ, ଖାତା ପଚାରିଛି, ତେଣୁକରି ମୂଲ୍ୟ ତମେ ଯେହେତୁ ତମେ ମୂଲ୍ୟ ଜାଣିବାକୁ ଅଛି, ମୂଲ୍ୟ ଜାଣିବାକୁ ହେଲେ କ'ଣ କରିବ ପିଲା? ବଡ଼ର ସାନ ହରିଦିଅ, ଅର୍ଥାତ୍ 15 ହରଣ 6 ଗୁଣନ ପିଲା କେତେ? 90 ଟଙ୍କା। ଛଅରେ କାଟିଲେ 15, 15 15 ଗୁଣିଲେ 225। ସେ ଆକାରରେ କେତୋଟି ଖାତାର ମୂଲ୍ୟ କେତେ? 225, ହଁ ନା ନାଇଁ? 75 ଟଙ୍କାରେ କେତୋଟି ଖାତା ମିଳିବ? ଏଠି ତମକୁ ଖାତା ପଚାରିଛି, ହଁ ନା ନାଇଁ? ତେଣୁକରି ପ୍ରଥମେ ଟଙ୍କାକୁ ନବ। କାହାକୁ ନବ? ଟଙ୍କା। ଟଙ୍କା ପିଲା କେତେ? 75 ଟଙ୍କା। ଏଠି ପିଲା ଥିଲା ଟଙ୍କା କେତେ ଥିଲା? 90 ଟଙ୍କା। ଗୁଣି ଦିଅ ଛଅ, ଛଅରେ କାଟିଲେ 15, 15 ପଞ୍ଚା, ଆନ୍ସର ହବ ପାଞ୍ଚ, ବୁଝିପାରିଲ ନା ନାଇଁ? 75 ଟଙ୍କାରେ କେତୋଟି ଖାତା ମିଳିବ? ପାଞ୍ଚଟି ଖାତା ମିଳିବ। କ୍ଲିୟର ପିଲା, ବୁଝିପାରିଲ? ଯଦି ନ ବୁଝିପାରିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବାକୁ ଭୁଲିବନି। ପିଲା ଦେଖ, ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଛି? କହିଛି ବଜାରରେ 2 କିଗ୍ରା ଆଳୁର ଦାମ 9 ଟଙ୍କା, 5 କିଗ୍ରା ଆଳୁର ଦାମ କେତେ? 27 ଟଙ୍କାରେ କେତେ ଆଳୁ ମିଳିବ? ଠିକ ଅଛି, ତାହେଲେ ଚାଲ କିପରି ସଲ୍ଭ କରିବା ଦେଖ। 2 କିଗ୍ରା ଆଳୁର ଦାମ 9 ଟଙ୍କା କହିଛି, କେତେ କିଗ୍ରା ଆଳୁର ମୂଲ୍ୟ ପଚାରିଛି? ଆଳୁର ମୂଲ୍ୟ ପଚାରିଛି, ବୁଝିପାରିଲ? ଯେହେତୁ ମୂଲ୍ୟ ପଚାରିଛି, ତମେ କ'ଣ କରିବ ନା, କିଗ୍ରାରେ କିଗ୍ରାକୁ ହରିବ, ବଡ଼ କିଗ୍ରାରେ ସାନ କିଗ୍ରାକୁ ହରିବ, ବୁଝିପାରିଲ? ଅର୍ଥାତ୍ ପାଞ୍ଚରେ ହରିବ ଦୁଇ, ଗୁଣିବ କାହାକୁ? ଟଙ୍କା ଦାମକୁ। ଏତିକି ହେବ ତାର ଉତ୍ତର। ଅର୍ଥାତ୍ ପିଲା କାଟିକି ଦେଖିବା, ନଅ ପଞ୍ଚା ପିଲା କେତେ? 45 ବାଇ 2, ଅର୍ଥାତ୍ 22 ଟଙ୍କା 50 ପଇସା ହେବ, ବୁଝିପାରିଲ? ଆଉ ତାପରେ କ'ଣ ପିଲା ପଚାରିଛି? 27 ଟଙ୍କାରେ କେତେ ପରିମାଣରେ ଆଳୁ ମିଳିବ, ହଁ ନା ନାଇଁ? ତେଣୁ ଗୋଟେ ଟଙ୍କା ଦେଇଛି ମାନେ ଟଙ୍କାରେ ଟଙ୍କାକୁ ହରିବ। 27 ଟଙ୍କାରେ କେତେ ଟଙ୍କା ଏଠି ଅଛି? 9 ଟଙ୍କାକୁ ହରିବ, ଗୁଣିଦେବ 2 କିଗ୍ରା, ବୁଝିପାରିଲ? ନଅରେ 27 କାଟିଲେ ପିଲା କେତେ? ତିନି, ତିନି ଦୁନେ ଛଅ। କେତେ ପରିମାଣ ଆଳୁ ମିଳିବ? 6 କିଲୋଗ୍ରାମ ଆଳୁ ମିଳିବ, ବୁଝିପାରିଲ ପିଲା? କେତେ ଜଲ୍ଦି ଦେଖ ଆନ୍ସର ତୁମର ହେଉଛି। ତ ଚାଲ ପିଲା, ପରବର୍ତ୍ତୀ ଦେଖିବା। ପିଲା, ପ୍ରଥମ ପ୍ରଶ୍ନ ଦେଖ, 6 ନମ୍ବର କ'ଣ କହିଛି? ଗୋଟେ ସ୍କୁଟର 3 ଘଣ୍ଟାରେ 120 କିଲୋମିଟର ବାଟ ଚାଲିପାରେ, ଠିକ ଅଛି? ସେହି ବେଗରେ 8 ଘଣ୍ଟାରେ କେତେ ବାଟ ଯିବ? ପ୍ରଥମ ପ୍ରଶ୍ନର ଉତ୍ତର ପିଲା କେତେ ହେବ? ତମକୁ କ'ଣ କହିଛି? 8 ଘଣ୍ଟାରେ କେତେ ପଡ଼ିବ? 6 ନମ୍ବର ଲେଖିଲ, ଘଣ୍ଟା ଦେଇଛି ନା, ତମ ସମୟ ପଚାରିଛି କେତେ ବାଟ ଯିବ, ତେଣୁକରି ଆଗେ ଘଣ୍ଟାରେ ଘଣ୍ଟା ଘରିବ, 8 ଘଣ୍ଟାରେ 3 ଘଣ୍ଟା ଘରିବ। କେତେ ସମୟ ଦେଇଛି, କେତେ କିଲୋମିଟର ଯାଉଛି? 120। ତମର ଦରକାର ନା କିଲୋମିଟର, ତେଣୁକରି ଏଇଟା ତାର ଉତ୍ତର ହବ। ଅର୍ଥାତ୍ 3 ପିଲା କାଟ, 3 କାଟିଲେ 40, 40 ଅଷ୍ଟା କେତେ? 320 କିଲୋମିଟର ଯିବ। ବୁଝିପାରିଲ? ଏବଂ ସେହି ବେଗରେ 200 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ସମୟ ଲାଗିବ ପଚାରିଛି ନା, ସମୟ ଲାଗିବ ପଚାରିଲେ 200ରେ 200 କିଲୋମିଟର ଅଛି, ଏଠି ପିଲା କିଲୋମିଟର ହରିବ। କିଲୋମିଟର କେତେ ଥିଲା ପିଲା? 120, ଗୁଣିଦେବ ପିଲା 3 କି, ବୁଝିପାରିଲ? 3 ଘଣ୍ଟାରେ, ତେଣୁ 3 ଗୁଣିଦେଲ, 3 ପିଲା କାଟିଦିଅ 40, 40ରେ ବର୍ତ୍ତମାନ କାଟ, 40 ପଞ୍ଚା, ଅର୍ଥାତ୍ 5 ଘଣ୍ଟା ସମୟ ଲାଗିବ। କ୍ଲିୟର ପିଲାମାନେ? ପିଲା ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? କୁକୁଡ଼ାର ଅଣ୍ଡା ଡଜନ ଦେଇଛି 15 ଟଙ୍କା, 6ଟି ଅଣ୍ଡାର ଦାମ କେତେ? ଠିକ ଅଛି, ଡଜନ କହିଲେ ପିଲା 12ଟିକୁ ବୁଝାଏ, ହଁ ନା ନାହିଁ? ତେଣୁକରି ଚାଲ ଆନ୍ସର ଡାଇରେକ୍ଟ କରିବା। ଡଜନ କହିଲେ 12ଟିକୁ ବୁଝାଏ, ଭଲ ଭାବରେ ମନେ ରଖିଥିବ, ଡଜନ ପିଲା କହିଲେ 12ଟିକି ବୁଝାଏ। ବୁଝିପାରିଲ? ଏତିକି ବୁଝିଗଲ ତମର ହେଇଗଲା। କ'ଣ? 6ଟି ଅଣ୍ଡାର ଦାମ ପଚାରିଛି, ଦାମ ପଚାରିଛି ନା, ଦାମ ପଚାରିଛି ମାନେ ଟଙ୍କାର ହବ। 6ଟି ଅଣ୍ଡାର ଦାମ ପଚାରିଛି, 6 ଲେଖିଦେଲ, ଡିଭାଇଡେଡ୍ ବାଇ କେତେ? କୁକୁଡ଼ା ଅଣ୍ଡା ଡଜନ, ଡଜନ ପିଲା କେତେ? 12, ହଁ ନା ନାହିଁ? କେତେ ଥିଲା? 15। ଯେତିକି ହେଲା ସେତିକି ଉତ୍ତର। 3 କାଟିଲେ 3 ଚଉ, 3 କାଟିଲେ ପଞ୍ଚା, 2 ଦୁନେ 2 3, 3 ପଞ୍ଚା 15 ବାଇ 2। ଯେ ପିଲା କେତେ ହେଉଛି? 7 ଟଙ୍କା 50 ପଇସା। ଅର୍ଥାତ୍ 6ଟି ଅଣ୍ଡାର ଦାମ ପିଲା କେତେ ହେବ? 7 ଟଙ୍କା 50 ପଇସା। କ୍ଲିୟର ପିଲା? ପରବର୍ତ୍ତୀରେ କ'ଣ କହିଛି? କ'ଣ କହିଛି ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ କୋଶ୍ଚିନ୍ରେ ନା 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ? ଅଣ୍ଡା ସଂଖ୍ୟା ପଚାରିଛି ନା, ତେଣୁକରି ଡାଇରେକ୍ଟ ଲେଖିବ ଅଣ୍ଡା ସଂଖ୍ୟା। ଅଣ୍ଡା ସଂଖ୍ୟା ପିଲା କେତେ ହେବ? ଅଣ୍ଡା ସଂଖ୍ୟା ତମକୁ କେତେ ଦେଇଛି? ଟଙ୍କା କେତେ ଦେଇଛି? 10 ଟଙ୍କା। ଟଙ୍କାରେ ଟଙ୍କା ଘରିବ। ଟଙ୍କା ପିଲା ଏଠି କେତେ ଟଙ୍କା ଥିଲା ପିଲା? ଏଠି ଥିଲା 15 ଟଙ୍କା। କେତୋଟି ଅଣ୍ଡାର ଦାମ? 12ଟି ଅଣ୍ଡାର ଦାମ। ବୁଝିପାରିଲ ନା ନାଇଁ? ଆକୁ କାଟିଦେବ। 3 କାଟିଲେ 3 ପଞ୍ଚା, 3 କାଟିଲେ 3 ଛଅ, 5ରେ କାଟିଲେ 5 3, ଅର୍ଥାତ୍ 8। 8 ମାନେ କ'ଣ? 10 ଟଙ୍କାରେ 8ଟି ଅଣ୍ଡା ମିଳିବ। ବୁଝିପାରିଲ ପିଲା? ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ। 8 ନମ୍ବର କହିଛି 15 କିଲୋମିଟର ଯିବା ପାଇଁ 2 ଟଙ୍କା 25 ପଇସା ଲାଗେ। ସେ ବୟସରେ 80 କିଲୋମିଟର ବାଟ ଯିବାକୁ କେତେ ଭଡ଼ା ପଡ଼ିବ? ଠିକ ଅଛି, ବାଟ ଯିବାକୁ କେତେ ଭଡ଼ା ପଡ଼ିବ ନା, ଭଡ଼ା ପଡ଼ିବ ମାନେ ଟଙ୍କା, ଭଡ଼ା ପଡ଼ିବ ମାନେ ଟଙ୍କା ନା, ତେଣୁକରି କେତେ ଦେଇଛି? 80 କିଲୋମିଟରରେ କିଲୋମିଟରକୁ ପିଲା ହରିଦେବ। 80ରେ 15 କିଲୋମିଟରକୁ ହରେଇ ଦିଅ, କେତେ? 2 ଟଙ୍କା 25 ପଇସା। 2 ଟଙ୍କା 25 ପଇସାକୁ ତମେ 225 ପଇସା ଲେଖିଦିଅ। ଯେତିକି ପାଇବା ଆମେ ପିଲା ପଇସାର ଉତ୍ତର ପାଇବା। ବୁଝିପାରିଲ? 15ରେ ଆକୁ କାଟିଲେ 15, 15 80 ଗୁଣି ଦିଅ, 15 ନା 120, ଏତିକି ପଇସା, ଏତିକି ପଇସା ଯିଏ 12 ଟଙ୍କା ସିଏ। ବୁଝିପାରିଲ? 12 ଟଙ୍କା ଦେବାକୁ ଭଡ଼ା ପଡ଼ିବ। ବୁଝିପାରିଲ ପିଲା? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲା କ'ଣ କହିଲା ଦେଖ। କହିଛି ଗୋଟେ ସ୍କୁଟରରେ 45 କିଲୋମିଟର ବାଟ ଯିବାରେ 1 ଲିଟର ପେଟ୍ରୋଲ ଆବଶ୍ୟକ। ସେଇ ସ୍କୁଟରରେ 225 କେତେ ପେଟ୍ରୋଲ? ତମକୁ ପିଲା ପଚାରୁଛି ପେଟ୍ରୋଲ, ତେଣୁକରି ଖାଲି ଜାଣିବା ଦରକାର, କେବଳ ଜାଣିବ କ'ଣ ଯୋଉଟାରେ ଅଛି ସେଇଟାରେ ସେଇ ସଂଖ୍ୟାକୁ ହରିଦେବ। କାହାର କାହାକୁ ହରିବା? 250, 225 କିଲୋମିଟର ଅଛି। କିଲୋମିଟର ପିଲା କିଲୋମିଟର କରିଦିଅ 45, ହଁ ନା ନାହିଁ? ଏଇଟା ପିଲା ଆମେ 8 ନମ୍ବର କରୁଛେ। କେତେ ଗୁଣିବା ପିଲା? 1 ଲିଟର ପେଟ୍ରୋଲ ଆବଶ୍ୟକ କରେ, 1 ଲିଟର ଗୁଣିଦେଲେ। ବୁଝିପାରୁଛ ନା ନାହିଁ? ତେଣୁକରି ବର୍ତ୍ତମାନ କାଟିଦେବା। କାଟିଲେ ପିଲା କେତେ ହେଉଛି? 45, 40 ପଞ୍ଚା 200, 5 ପଞ୍ଚା 25, 5, ଅର୍ଥାତ୍ 5 ଗୁଣନ 1 ସମାନ 5 ଲିଟର ପେଟ୍ରୋଲର ଆବଶ୍ୟକତା ହେବ। ବୁଝିପାରିଲ? ଉତ୍ତର କ୍ଲିୟର? ତ ପରବର୍ତ୍ତୀ ଚାଲ ଦେଖିବା ପିଲା। 10 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟେ ପରିବାରରେ ଏକ ସପ୍ତାହର ଖାଇବା ଖର୍ଚ୍ଚ ଦେଇଛି 1050 ଟଙ୍କା। ଏକ ସପ୍ତାହ କହିଲେ 7 ଦିନ ଖର୍ଚ୍ଚ 1050 ଟଙ୍କା। ଖାଲି ଏତିକି ପିଲା ଧ୍ୟାନ ଦେବ, 7 ଦିନରେ 1050 ଟଙ୍କା ଖର୍ଚ୍ଚ। ଠିକ ଅଛି। ଉକ୍ତ ପରିବାରର ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ। ଠିକ ଅଛି। ହେଲେ 2009 ମସିହା ଫେବୃଆରୀ ମାସରେ ଖାଇବା ଖର୍ଚ୍ଚ ପିଲା କେତେ ହେବ? ତେଣୁକରି 2009 ମସିହା ଫେବୃଆରୀ ମାସ ପିଲା 28 ଦିନ ହେଇଥାଏ। ଫେବୃଆରୀ ମାସ ପିଲା କେତେ? 28 ଦିନ ଆମେ ଜାଣିଛେ, 28 ଡେଜ୍। ତାହେଲେ ଖାଇବା ଖର୍ଚ୍ଚ କେତେ ହେବ? ଇଏ 7ର ପିଲା କେତେ ଗୁଣା ହେଉଛି? 4 ଗୁଣା ଜାଣିଛ, ତେଣୁକରି 1050ର ପିଲା 4 ଗୁଣା କରିଦେବ, ମଲ୍ଟିପୁଲ 4, ଅର୍ଥାତ୍ କେତେ ହେବ? 4200 ଟଙ୍କା। ଡାଇରେକ୍ଟ ଏତିକି ଉତ୍ତର କରିପାରିବ। ନହେଲେ ପିଲା କ'ଣ କରିବ? ଏଇଟା ତ ମୁଁ ଦେଖାଯାଉଛି ନା ଆଖିକି, ତେଣୁକରି ଡାଇରେକ୍ଟ ତମେ ଆନ୍ସର କରିଦେଲ। 7 ଚଉ 28 ଜାଣିଛ, ତେଣୁକରି 4 ଗୁଣା କରିଦେଲ। ନହେଲେ କ'ଣ କରିଥାନ୍ତ? ତମକୁ କ'ଣ ପିଲା ପଚାରିଛି? ଖାଇବା ଖର୍ଚ୍ଚ। ଖର୍ଚ୍ଚ ପଚାରିଛି ମାନେ ପିଲା ଟଙ୍କାରେ ଉତ୍ତର ପାଇବ, ହଁ ନା ନାଇଁ? ଅର୍ଥାତ୍ ତମକୁ କେତେ ଟଙ୍କା କହିଛି? 1050 ଟଙ୍କା। ଫେବୃଆରୀ ମାସ ନା, 28 ଦିନ ଦେଇଦେଲା, ଦିନରେ ଦିନକୁ ହରିଦିଅ, 7 ଗୁଣନ 1050। ବୁଝିପାରିଲ? 4 ହେଲା, ସେଇ 4 ଗୁଣିଲେ ଆମେ ଯେମିତି ପାଉଥିଲେ 4200 ଟଙ୍କା ଆନ୍ସର ପାଇବା। ବୁଝିପାରିଲ ପିଲା? ତ ଚାଲ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲା କ'ଣ କହିଛି ଦେଖ ଭଲ ଭାବରେ। ଏ ସବୁ ପିଲା ଯାହା ବି ମୁଁ ପଢଉଛି ନା, ତ ଦେଖ କେତେ ସେକେଣ୍ଡରେ ସଲ୍ଭ ହଉଛି। ବୁଝିପାରୁଛ ନା ନାଇଁ? ଏମସିକ୍ୟୁରେ ପଢିଲେ ଏ କୋଶ୍ଚିନ୍ କି ଡରିବାର ନାହିଁ, ସେକେଣ୍ଡରେ ହିଁ ତମର ସଲ୍ଭ ହେଇଯିବ। କେବଳ ଧ୍ୟାନ ଦେଇ କୋଶ୍ଚିନ୍ କି ପଢିବାର ଅଛି, ଟେକ୍ନିକ୍ କି ମନେ ରଖିବାର ଅଛି। 11 ନମ୍ବର। 11 ନମ୍ବର କ'ଣ କହିଛି? 5 ଲିଟର ଖାଇବା ତେଲର ମୂଲ୍ୟ 300 ଟଙ୍କା। ତ ଦେଖ, 5 ଲିଟର ଦେଲା, ଆଗେ ଏତିକି ଜାଣିବ, 300 ଟଙ୍କା। ବୁଝିପାରିଲ? 300 ଟଙ୍କା, ଏତିକି ଧ୍ୟାନ ଦେଲ। 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ର ବାର୍ଷିକ ମାସିକ ତେଲ ବାବଦରେ କେତେ ଖର୍ଚ୍ଚ ହେବ? ତେଣୁକରି କ'ଣ କରିବ ପିଲାମାନେ? କିଛି ନାହିଁ, 12 ଲିଟର ପଚାରିଛି ତ 12 ଲିଟର ଆ ସାଙ୍ଗରେ ଆର ତମେ ସମ୍ପର୍କ ଜାଣିପାରୁନ ତ କିଛି ଟେନସନ ନାହିଁ। କ'ଣ କରିବ ନା, ତମର ଦରକାର କ'ଣ? କେତେ ଟଙ୍କା ଖର୍ଚ୍ଚ ହବ, ଟଙ୍କା ଖର୍ଚ୍ଚ। ତେଣୁକରି ପିଲା ଲିଟର ଲିଟରକୁ ହରିଦିଅ, ଲିଟର ଲିଟରକୁ ହରିଦିଅ। ବୁଝିପାରିଲ? 5ରେ ପିଲା କାଟିଲେ 60। 60ରେ 12 ଗୁଣିଲ 720 ଟଙ୍କା ଖର୍ଚ୍ଚ ହବ। କେତେ ପିଲା ହବ? 720 ଟଙ୍କା। ବୁଝିପାରିଲ? ଇଏ ଗୋଟେ ପ୍ରକାର ଟେକ୍ନିକ୍। ଦୁସରା ଟେକ୍ନିକ୍ ପିଲା କହିଦଉଛି। କଣ କରିବେ ନା ପିଲାମାନେ, ଏ ଦି ଜଣଙ୍କର ଲସାଗୁ ନେଇଯିବ। ବୁଝିପାରିଲ? ଲସାଗୁ ପିଲା କେତେ? 12 5ରେ ଲସାଗୁ ହେଲା 60। ବୁଝିପାରିଲ? ତାହେଲେ 5ରେ କେତେ ଗୁଣିଲେ ହବ 60? 5ରେ ପିଲା 12 ଗୁଣିଲେ ହବ 60। କେତେ ଗୁଣିଲେ ପିଲା ହବ? 12 ଗୁଣିଲେ ହବ 60। 300ରେ ସେମିତି 12 ଗୁଣି ଦେବ। 300ରେ 12 ଗୁଣିଲେ ପିଲା କେତେ ହବ ତମର? ହଉଛି 12 ତିରି 3600। ବୁଝିପାରିଲ? କିନ୍ତୁ ଆମର ଏଠି ପିଲା କେତେ ଦରକାର ବର୍ତ୍ତମାନ? ଏଇଟା ତ 60 ହେଇଗଲା ନା, ଆମର କିନ୍ତୁ 12 ଦରକାର। ତେଣୁକରି କଣ କରିବା ପିଲା? ଏଇ ଯୋଉ 60 ଆମେ କରିଦେଲେ, 60ରେ 5 ହରିଲେ 12 ନା ନାଇଁ? ଏଇଥିରେ ବି 5 ହରିଦେବ। ବୁଝିପାରିଲ? 36ରେ ପିଲା ହରିବ କେତେ? 5। ଦେଖ, 5 ହରିଲେ କେତେ ହଉଛି? 5ରେ କାଟିଲେ 5 ସତା 35, 1, 720 ହେଲା ଉତ୍ତର। ବୁଝିପାରିଲ? ଏମିତି ବି କଲେ ଯେମିତି ହଉଛି, ଏମିତି ବି କଲେ ସେଇ ଆନ୍ସର। ଠିକ ଅଛି? ଯୋଉଟା ତମକୁ ସହଜ ଲାଗିବ, ସେଇ ଟାଇପର କରିପାରିବ ପିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ 12 ନମ୍ବର। 12 ନମ୍ବର ପିଲା କଣ ଦେଇଛି ଦେଖ। ଡାଇରେକ୍ଟ ତମେ ଆନ୍ସର ଦେଖିକି କ୍ୱେଶ୍ଚିନ୍ ଜାଣିପାରିବ। 50ଟି ଖବର କାଗଜ। ବୁଝିପାରିଲ? ଲେଖିଦେଲ ଖବର କାଗଜ 50ଟି। ପିଲା, ଟଙ୍କା କେତେ କମିଶନ ପାଉଛି? 18 ଟଙ୍କା। ପ୍ରଶ୍ନ ତମକୁ କଣ ପଚାରିଛି? କେତୋଟି ଖବର କାଗଜ ବିକିଲେ, ଏଇଟା ପଚାରିଛି। 54 ଟଙ୍କା କମିଶନ ପାଇବ। ପିଲା, ଆ ସାଙ୍ଗରେ ଆର ସମ୍ପର୍କ କଣ? 3 ଗୁଣା। ବୁଝିପାରିଲ? ଆ ସାଙ୍ଗରେ ଆର ସେମିତି ସମ୍ପର୍କ କରିଦବ, 3 ଗୁଣା, 150, 150ଟି ଖବରକାଗଜ ବିକିଲେ। ବୁଝିପାରିଲ? ସେମିତି କହୁଛି 300ଟି ଖବରକାଗଜ ବିକିବା ପାଇଁ କେତେ ଟଙ୍କା ପାଇବ କମିଶନ? ବୁଝିପାରୁଛ? ଆର ଇଏ କେତେ ଗୁଣା ପିଲା? ଆର ଇଏ 2 ଗୁଣା, ଆର 2 ଗୁଣା କରିଦବ। ବୁଝିପାରୁଛ ନା ନାଇଁ? 54 ଦୁଗୁଣେ କେତେ? 108। ଏତିକି ହବ ଉତ୍ତର। ନହେଲେ ଆର ଇଏ 6 ଗୁଣା, ଆର ବି 6 ଗୁଣା କରିଦବ, ସେଇ 108 ପାଇଯିବ ଉତ୍ତର। ବୁଝିପାରିଲ? ଡାଇରେକ୍ଟ ଡାଇରେକ୍ଟ ହେଉଛି ଆନ୍ସର। କେବଳ ଦିମାଗ ଟିକେ ଲଗେଇବ, ସାଙ୍ଗେ ସାଙ୍ଗେ 10 ସେକେଣ୍ଡ ଭିତରେ ତମ କ୍ୱେଶ୍ଚିନ୍ ସଲ୍ଭ ହବ। ଚାଲ ପିଲା, ପରବର୍ତ୍ତୀ ଦେଖିବା। ପିଲା ଦେଖ, କ୍ୱେଶ୍ଚିନ୍ କଣ କହିଛି? କିଛି ଜାଣିବାର ନାହିଁ, ସଳଖ ଚଳନ ଅଛି, ପ୍ରତିଲୋମୀ ଚଳନ ଅଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବା, ଆନ୍ସର କରିବା। ଠିକ ଅଛି? ତ ପିଲା, ତମ ପ୍ରଶ୍ନ କଣ କହିଛି ନା, ଗୋଟିଏ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ ଜଣ ପିଛା 4 ବର୍ଗ ମିଟର ସ୍ଥାନ ମିଳେ। ପିଲା, କେତେ ଜଣ ଛାତ୍ର ବସିଲେ? ଛାତ୍ର ସଂଖ୍ୟା ଆଗେ ଲେଖିଦେଲ, ଛାତ୍ର। କେବଳ ଦେଖ ପିଲା, ସର୍ଟକଟରେ କେମିତି କରିବ, ମୁଁ ତମକୁ ଖାଲି ପ୍ରଥମଟା ଆଗେ ବୁଝେଇ ଦଉଛି। ଛାତ୍ର ସଂଖ୍ୟା ଲେଖିଦେଲ 30 ଜଣ ଛାତ୍ର, ହଁ ନା ନାଇଁ? ସ୍ଥାନ ପିଲା କେତେ ପାଉଛନ୍ତି? 4 ବର୍ଗ ମିଟର। ବୁଝିପାରିଲ ନା ନାଇଁ? ଆଉ ଆସିଲେ 15 ଜଣ, ତାମାନେ ଟୋଟାଲି ପିଲା କେତେ ସ୍ଥାନ ଅଛି? ସ୍ଥାନ ସମୁଦାୟ ପିଲା କେତେ ଅଛି? 30 ଗୁଣନ 4, 120 ସ୍ଥାନ ଅଛି। ସିଧାସଳଖ ଦେଖ, 120 ବର୍ଗ ମିଟର ଯାହା ବି ହଉ, 120 ସ୍ଥାନ ଅଛି। ସର୍ଟ କ୍ୱେଶ୍ଚିନ୍ ଏଇ ଟାଇପର କରିବ ଏମସିକ୍ୟୁ, ତାକି ତମେ ଜଲ୍ଦି ଜଲ୍ଦି କରିପାରିବ। 15 ଜଣ ଆଉ ଆସିଗଲେ ଅଧିକା, 30 ଜଣ ଥିଲେ ପିଲା, ଯୋଡ଼ି ହେଇଗଲେ କେତେ? ଆଉ 15 ଜଣ, ଅର୍ଥାତ୍ ପିଲା 45 ଜଣ ହେଇଗଲେ। ସ୍ଥାନ କଣ ବଦଳିବ କି? ବଦଳିବନି। ତେଣୁକରି ଡାଇରେକ୍ଟ ହରିଦେବ ପିଲା। 120ରେ ସ୍ଥାନ ବଦଳିଗଲା ନା, 45 କି ହରିଦେବ। 5ରେ କାଟିଲେ 5 ନୁହଁ, 5ରେ କାଟିଲେ 5 ଦୁନେ 10, 2 20, 5 20, 24/9, 24/9 ହବ। ଅର୍ଥାତ୍ 9କୁ 9 ରହିଲା, 9 ଦୁନେ 18, 6 ବା 2ରେ କାଟିଲେ, 3ରେ କାଟିଲେ 3 ଦୁନେ 3 ତିରି, 2.2 ବାଇ ବିଭକ୍ତକ 3। ଏତିକି ସ୍ଥାନ ଆଗେ ହବ, ଜଣକୁ ମିଳିବ, ଜଣକୁ ଏତିକି ସ୍ଥାନ ମିଳିବ। ବୁଝିପାରୁଛ? ସେ ହଉଛି କେତେ ସ୍ଥାନ କମିଯିବ। ଜଣକୁ 4 ମିଳୁଥିଲା, ତାପରେ ଏତିକି ମିଳୁଛି ବା 24/9 ମିଳୁଛି। ଫେଡ଼ିଦେବ, 4 ମାଇନସ୍ 24/9। ବୁଝିପାରିଲ? ଫେଡ଼ିଦେଲେ କେତେ ହଉଛି? 9 ଗଲା ଲସାଗୁ, 9 ଚଉ 36 ମାଇନସ୍ 24 ଗଲେ ପିଲା କେତେ ହବ? 12/9, 3 ଚଉ 3 ତିରି, ଅର୍ଥାତ୍ 4/3, ବା କ'ଣ ଲେଖିପାରିବ? 1.1/3। ଏତିକି ସ୍ଥାନ କମିଯିବ। ବୁଝିପାରିଲ ପିଲା? ଡାଇରେକ୍ଟ ତମ କ୍ୱେଶ୍ଚିନ୍ କେତେ ଜଲ୍ଦି ମିଳିଲା ତାର ଆନ୍ସର। ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପଢ ପିଲାମାନେ। ଗୋଟେ ସ୍କୁଲ ଘରର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। କିଛି ନାହିଁ ତ, ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର ଲେଖିବ। ଦେଖ, ଶ୍ରମିକ ଲେଖିଲ, ଶ୍ରମିକ 6 ଜଣ, ଦିନ ନିଅନ୍ତି 15 ଦିନ। ବୁଝିପାରିଲ? ସେଇ କାମଟି 5 ଦିନରେ ଶେଷ କରିବା ପାଇଁ 15 ଦିନ ନେଉଛନ୍ତି ନା, ତାହେଲେ 5 ଦିନରେ ଶେଷ କରିବା ପାଇଁ କେତେ ଅଧିକ ଶ୍ରମ ଆବଶ୍ୟକ ହେବେ? ଆ ଦେହରେ ପିଲା କମିଲା କେତେ? 3 ଗୁଣା କମିଗଲା। ତେଣୁକରି ଏଠି 3 ଗୁଣା ବଢେଇ ଦବ ପିଲା, କାହିଁକିନା ଶ୍ରମିକ ଯେତେବେଳେ ବଢିବେ ଦିନ ସଂଖ୍ୟା କମିବ। ଶ୍ରମିକ ବଢିଲେ ଦିନ କମିବ, ଆଉ ଦିନ ବଢିଲେ ଶ୍ରମିକ କମିବେ। ବୁଝିପାରିଲ? ତେଣୁକରିକି ଯେହେତୁ ଏଠି ଯେତିକି କଲ, ଏଠି ତାର ଅପୋଜିଟଟା କରିଦବ। କାହିଁକିନା ବୁଝିପାରୁଛ ନା ନାଇଁ? ପ୍ରଶ୍ନକୁ ବୁଝିବ, ଅଟୋମେଟିକାଲି ତୁମର ଆନ୍ସର ହେଇଯିବ। ବୁଝିପାରିଲ ପିଲା? ତାହେଲେ ପିଲା, ପ୍ରଶ୍ନ ତ ମୁଁ କଣ କହିଛି? ପ୍ରଶ୍ନ କହିଛି 5 ଦିନ ଶେଷ କରିବା ପାଇଁ କେତେ ଅଧିକ ଆବଶ୍ୟକ। ଅଲରେଡି ଆମ ପାଖରେ 6 ଜଣ ଥିଲେ, 6 ଜଣ ଥିଲେ, ଦରକାର ହଉଛନ୍ତି 18 ଜଣ। କେତେ ଅଧିକା ଦରକାର? 18 ମାଇନସ୍ 6 ସମାନ 12 ଜଣ। ଉତ୍ତର ପାଇଗଲ ପିଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ କଣ ଅଛି। ଅଂଶୁମାନ ଜନ୍ମଦିନରେ 6 ଜଣ ସାଙ୍ଗ ଆସିଥିଲେ। ବୁଝିପାରିଲ? ପ୍ରତି ସାଙ୍ଗ ପାଇଁ ସେ 10ଟି ଲେଖାଏଁ ଚକୋଲେଟର ବ୍ୟବସ୍ଥା ରଖିଥିଲା। ଜନ୍ମଦିନରେ କେତେଟା ସାଙ୍ଗ ଆସିଥିଲେ? ସାଙ୍ଗ ଆସିଥିଲେ, ସାଙ୍ଗ ସଂଖ୍ୟା 6 ଆସିଥିଲେ। ବୁଝିପାରିଲ ତ? ପ୍ରତି ସାଙ୍ଗ ପାଇଁ ସେ ଚକୋଲେଟ କେତେଟା ରଖିଥିଲା? 10ଟା ରଖିଥିଲା। ତାମାନେ ତାର ସମ୍ପୂର୍ଣ୍ଣ ଚକୋଲେଟ କେତେଟା ଥିଲା ପିଲା? 60ଟା ଥିଲା, ହଁ ନା ନାଇଁ?
ସବୁ ଚକୋଲେଟ୍ ମିଶିକି କେତେଟା ଥିଲା? 60ଟା। ଯଦି ତାର ସାଙ୍ଗ ପଛରେ ଆଉ 4 ଜଣ ଅଧିକା ଆସିଲେ, 4 ଜଣ ଅଧିକା ବଢ଼ିଗଲେ, ତାମାନେ ସାଙ୍ଗ ସଂଖ୍ୟା କେତେ ହେଇଗଲେ? 10। ତେବେ ପ୍ରତ୍ୟେକ କେତୋଟି କରି ଚକୋଲେଟ୍ ପାଇବେ? 60ଟା ତ ଚକୋଲେଟ୍ ଅଛି, 10 ଜଣ ହରିଦେବ, ପ୍ରତ୍ୟେକ 6ଟି ଲେଖା ଚକୋଲେଟ୍ ପାଇବେ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ, 7 ନମ୍ବର। 7 ନମ୍ବର ପ୍ରଶ୍ନ ପିଲା କ'ଣ କହିଲା? ଗୋଟିଏ କାର୍ଯ୍ୟର ଅଧେକୁ 12 ଜଣ ଶ୍ରମିକ 15 ଦିନରେ ସାରୁଛନ୍ତି। ପିଲା କ'ଣ କହିଛି? ପ୍ରଥମେ କାର୍ଯ୍ୟର ଅଧେକୁ, ବୁଝିପାରୁଛ ନା ନାଇଁ? 12 ଶ୍ରମିକ ପିଲା 12 ଜଣ, ତେଣୁକରି କେତେ ଅଧା କାମକୁ ଶେଷ କରୁଛନ୍ତି 15 ଦିନରେ, ହାଫ୍ କାମକୁ 15 ଦିନରେ ସାରୁଛନ୍ତି। ତାହେଲେ ସମ୍ପୂର୍ଣ୍ଣ କାମକୁ, ଫୁଲ କାମକୁ କେତେ ଦିନରେ ସାରିବେ? 30 ଦିନରେ, ହଁ ନା ନାଇଁ? ପୁରା କାମଟାକୁ 30 ଜଣ ଶ୍ରମିକ କହିବା, 30 ଜଣ ଶ୍ରମିକ କେତେ ଦିନରେ ସାରିବେ? ପିଲା 12 ଜଣ ଶ୍ରମିକ ଯଦି 30 ଦିନରେ ସାରୁଛନ୍ତି, ଇଏ ଭାଇସ୍ ଭର୍ସା ହବ, ଅର୍ଥାତ୍ 30 ଜଣ ଶ୍ରମିକ 12 ଦିନରେ ସାରିବେ। ଡାଇରେକ୍ଟ ଆନ୍ସର ଏଇଟା ହିଁ ତାର ଉତ୍ତର ହବ, 12 ଦିନରେ। ବୁଝିପାରୁଛ ନା ନାଇଁ? କାହିଁ କିଛି କରିବା ଦରକାର ନାହିଁ, କୌଣସି ରୁଲ ଆପ୍ଲାଏ କିଛି କରିବା ଦରକାର ନାହିଁ, ସୂତ୍ର କିଛି ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ମନ ତାହେଲେ କାମ ମନେ କରାଯାଉ 360 ଅଛି, 12 30ର ଲସାଗୁ କେତେ ପିଲା ହଉଛି? 360 କାମ ମନେ କରାଯାଉ ଅଛି। ବୁଝିପାରିଲ? ତାହେଲେ 12 ଜଣ ଶ୍ରମିକ 30 ଦିନରେ ସାରିଲେ, ଯଦି ଏଠି ପିଲା 30 ଜଣ ଶ୍ରମିକ ହେଇଯିବେ, କେତେ ଦିନରେ ସାରିବେ? 12 ଦିନରେ ସାରିବେ ଅଲ୍ଟିମେଟଲି। ବୁଝିପାରିଲ ନା ନାଇଁ କ୍ୱେଶ୍ଚିନ୍ ଉତ୍ତର? ଏମିତିଆ କ୍ୱେଶ୍ଚିନ୍ ହେଲେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଉତ୍ତର କରିଦେବ। ବୁଝିପାରିଲ? ତାହେଲେ ପରବର୍ତ୍ତୀ ପ୍ରଶ୍ନ କଣ କହିଛି? ନିର୍ଦ୍ଦିଷ୍ଟ ପରିମାଣର ବୁନ୍ଦି 50 ପଇସା ମୂଲ୍ୟରେ 100ଟି ମିଠାଇ ତିଆରି ହୁଏ। ପିଲା କଣ କହିଲା? ଭଲ ଭାବରେ ଦେଖ, 50 ପଇସାରେ, 50 ପଇସାରେ ପିଲା କେତୋଟି ମିଠାଇ ତିଆରି ହେଉଛି? 100ଟି ମିଠାଇ। ବୁଝିପାରିଲ? ତେବେ ସେହି ବୁନ୍ଦିରେ 50 ପଇସାରେ 100ଟି ମିଠାଇ ତିଆରି ହେଲା। ବୁଝିପାରୁଛ ନା ନାହିଁ? ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟର, କେତେ ଟଙ୍କାର? 2 ଟଙ୍କା। 2 ଟଙ୍କା ମାନେ ପିଲା କେତେ? 200 ପଇସା ମୂଲ୍ୟର କେତୋଟି ମିଠାଇ ତିଆରି ହେବ, ଏଇଆ ପଚାରିଛି। ତ ଏଠି ପିଲା କଣ ହଉଛି? ପିଲା 4 ଗୁଣା ହଉଛି। ତେଣୁକରି ଏଠି ପିଲା 4 ଗୁଣା ହରିଦବ। ବୁଝିପାରିଲ ନା ନାହିଁ? 4 ଗୁଣା ହରିଦବ, କେତେଟା ପିଲା ହବ? 25ଟି ମିଠାଇ ତିଆରି ହବ। 25 ହବ ତାର ଆନ୍ସର। କ୍ଲିୟର ପିଲା? ବୁଝିପାରିଲ ନା ନାହିଁ? ତ ଚାଲ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କଣ କହିଛି ଭଲ ଭାବରେ ପଢ। ଗୋଟିଏ ବନ୍ୟା ଆଶ୍ରୟସ୍ଥଳରେ 120 ଜଣ ଲୋକ ଥିଲେ। କେତେ ଥିଲେ ଏବେ? 100 ଲୋକ ସଂଖ୍ୟା 120 ଜଣ ଥିଲେ। ବୁଝିପାରିଲ? ତ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ଯୋଉ ଥିଲା କେତେ? 9 ଦିନର ଥିଲା। କ୍ଲିୟର? କିନ୍ତୁ ସେଠି ପିଲା କଣ ହେଲା ନା 120 ଲୋକ ଆସିବା ପରିବର୍ତ୍ତେ 180 ଜଣ ଆସିଗଲେ। ବୁଝିପାରିଲ ପିଲା? ଅର୍ଥାତ୍ କେତେ ଜଣଙ୍କର ବୃଦ୍ଧି ହେଲା? 60 ଜଣଙ୍କର ବୃଦ୍ଧି ହେଲା। ବା ଗୁଣନରେ କେତେ ହେଇଗଲା ପିଲା? ପିଲା ମଲ୍ଟିପ୍ଲିକେସନରେ କେତେ ହେଇଗଲା? ୱାନ୍, ଯଦି ଏଟାକୁ ଆମେ ୱାନ୍ ଧରିବା, 1.5 ଗୁଣା ଲୋକ ଆସିଗଲେ ଅଧିକା, ହଁ ନା ନାଇଁ? ତାହେଲେ ପିଲା ଖାଦ୍ୟ କେତେ ଦିନ ଯିବ? ଖାଦ୍ୟ ପିଲା ୱାନ୍ ଯୋଉ 1.5 ଗୁଣା ବଢିଲା, ତାହେଲେ 1.5 ଗୁଣା କମିଯିବ ଖାଦ୍ୟ, ସେତିକି ଦିନ ଯିବ। 1.5 ଯିଏ କେତେ ପିଲା? 1.5 ଆମେ ଲେଖିପାରିବା 3/2 ଯିବ, ହଁ ନା ନାଇଁ? ହରିଦବା, 9ରେ 3/2 ହରିବା ଯା, 9ରେ 2/3 କି ଗୁଣିବା ସେୟା। ବୁଝିପାରିଲ ପିଲା? ତିନି କାଟିଲେ 3, 3 ଦୁନେ ପିଲା କେତେ ହବ? 6। ଅର୍ଥାତ୍ ସେ ଯୋଉ ଖାଦ୍ୟ ବଞ୍ଚିଛି କେତେ ଦିନ ଯିବ ପିଲା? 6 ଦିନ। ବୁଝିପାରିଲ? ତ ଚାଲ ପିଲା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କଣ? 11 ନମ୍ବର କଣ କହୁଛି ନା ରବି ସାଇକେଲ 10 କିଲୋମିଟର ପ୍ରତି ଘଣ୍ଟାରେ ବେଗ ଯାଇ ସ୍କୁଲ 12 ମିନିଟରେ ପହଞ୍ଚେ। ଦେଖ, ଘଣ୍ଟା ପ୍ରତି ବେଗ କେତେ ଯାଉଛି? ଘଣ୍ଟା ପ୍ରତି 10 କିଲୋମିଟର ପର ଆୱାର ଯାଉଛି। ବୁଝିପାରିଲ? ଯାଇକି ପିଲା କେତେ ମିନିଟରେ ପହଞ୍ଚୁଛି? 12 ମିନିଟରେ ପହଞ୍ଚୁଛି। ବୁଝିପାରୁଛ ନା ନାଇଁ? ସେ ତାର ଘଣ୍ଟା ପ୍ରତି ବେଗ ଆଉ 2 କିଲୋମିଟର ବଢେଇ ଦେଲା, ଅର୍ଥାତ୍ ଯୋଉ 10 କିଲୋମିଟର ଯାଉଥିଲା ବଢେଇ ଦେଲା 2, 12 କିଲୋମିଟର ପର ଆୱାର ଗଲା। ବୁଝିପାରିଲ? ଯଦି 12 କିଲୋମିଟର ପର ଆୱାର ଗଲା, ସେ ସ୍କୁଲରେ କେତେ ସମୟରେ ପହଞ୍ଚିବ? ବୁଝିପାରୁଛ? ତାର ସ୍କୁଲରେ କେତେ ସମୟ ପହଞ୍ଚିବ? ଯେତେବେଳେ ପିଲା 10 କିଲୋମିଟର ଯାଉଥିଲା ଘଣ୍ଟାକୁ 12 ମିନିଟ, ମାନେ ଗୋଟେ ଘଣ୍ଟାରେ ଯାଉଥିଲା, 60 ମିନିଟରେ ଯାଉଥିଲା 10 କିଲୋମିଟର, 60ରେ 12 ମିନିଟ କେତେ? 5 ହରିଲେ। ବୁଝିପାରୁଛ ନା ବୁଝିପାରୁନା? 10 କିଲୋମିଟର ଯାଉଥିଲା ପର ଆୱାର, ଅର୍ଥାତ୍ 60 ମିନିଟରେ। ତାହେଲେ ପିଲା ଆ ଦେହରେ 12 ମିନିଟରେ କେତେ ଯାଉଛି? 12 ମିନିଟରେ କେତେ ଯିବ ନା ଆ ଦେହରେ ଆମେ କଣ କଲେ? 5 ହରିଲେ, ଏଥିରେ 5 ହରିଦିଅ, 2 କିଲୋମିଟର। ବୁଝିପାରିଲ ନାହିଁ? ତାର ଘରଠାରୁ ଡିଷ୍ଟାନ୍ସ ବି ତମେ ଜାଣିଗଲ। ଯେହେତୁ ଏଇଠୁ ଏତିକି ଯାଉଛି 12 ମିନିଟରେ 10 କିଲୋମିଟର ପର ଆୱାର, ତାହେଲେ ଡିଷ୍ଟାନ୍ସ ପିଲା କେତେ? 2 କିଲୋମିଟର ନା? ବୁଝିପାରୁଛ ନା ନାଇଁ? ଘଣ୍ଟା ପ୍ରତି ବେଗ ଆଉ 2 କିଲୋମିଟର ବଢେଇଲା, ଯଦି 2 କିଲୋମିଟର ବଢିଲା, 12 କିଲୋମିଟର ପର ଆୱାର ଗଲା, ସେ କେତେ ସମୟରେ ପହଞ୍ଚିବ? ଫାଷ୍ଟ ଯାଉଥିଲା ଏତିକିରେ ପହଞ୍ଚୁଥିଲା, 12 କିଲୋମିଟର ପର ଆୱାର ହେଲା, ବାଟ ତ 2 କିଲୋମିଟର ଅଛି ନା? ବୁଝିପାରୁଛ ନା ନାଇଁ? ବାଟ ଅଲରେଡି ତମେ ଜାଣିଛ 2 କିଲୋମିଟର। ନହେଲେ କଣ ଅଛି ଏଠି ଏମିତି ବି କରିପାରିବ, 12 କିଲୋମିଟର ପର ଆୱାର ଯଦି ଯାଉଛି 10 ମିନିଟରେ ପହଞ୍ଚିବ। ବୁଝିପାରୁଛ ନା ନାଇଁ? ଆର ଭାଇସ୍ ଭର୍ସା ହବ, 10 ପାଇଁ 12 ହେଲେ 12 ପାଇଁ 10 ପିଲା ହବ। ବୁଝିପାରିଲ? କ୍ଲିୟର?
ପିଲା ଦେଖ, ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି ଯାହା ସେଇ ଅନୁସାରେ ଆଜ୍ଞା ଦେଖିବା। ଶ୍ରମିକ 5 ଜଣ ଶ୍ରମିକ, ଶ୍ରମିକ ପିଲା କେତେ ଜଣ? 5 ଜଣ। ଦିନ ସଂଖ୍ୟା କେତେ ଦିନ ପିଲା? 8 ଦିନରେ। ରୋଜଗାର ଟଙ୍କାର ପରିମାଣ କେତେ? 1600 ଟଙ୍କା। ବୁଝିପାରିଲ? ତେବେ 8 ଜଣ ଶ୍ରମିକ କେତେ ଦିନରେ, ଏଇଟା ଆମେ ଜାଣିନେ, 2000 ଟଙ୍କା ରୋଜଗାର କରିବେ। ପ୍ରଥମ କଣ୍ଡିସନ ଏହା ବୁଝିଗଲ। ତାହେଲେ ପିଲା ମନେ ରଖିଥିବ, ଯେତେବେଳେ ବି ଶ୍ରମିକ ଆଉ ଦିନ ସଂଖ୍ୟା ପଡ଼େ, ମୁଁ ଅଲରେଡ଼ି ତମକୁ କହିସାରିଛି ଭାଇସ୍ ଭର୍ସା ଟ୍ରୁ। ଭାଇସ୍ ଭର୍ସା ମାନେ କ'ଣ? ଯଦି 5 ଜଣ ଶ୍ରମିକ 8 ଦିନରେ ଯେତିକି କାମ କରିବେ, 8 ଜଣ ଶ୍ରମିକ 5 ଦିନରେ ସେତିକି କାମ କରିବେ। ବୁଝିପାରିଲ? ତା ଆର ଅର୍ଥ କ'ଣ ହବ? 8 ଜଣ ଶ୍ରମିକ 5 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ବୁଝିପାରିଲ ପିଲା? କ୍ଲିୟର? ଆମର କିନ୍ତୁ ପିଲା କ'ଣ ଦରକାର? ଦିନ ଦରକାର। କେତେ ଦିନ? ବର୍ତ୍ତମାନ ଏତିକି ବୁଝିଗଲ ନା ନାହିଁ? ଦିନ ଦରକାର। ଭାଇସ୍ ଭର୍ସା ଟ୍ରୁ, ତା ଟେକ୍ନିକଟା ହେଲା ପିଲା ଭାଇସ୍ ଭର୍ସା ଟ୍ରୁ, ମାନେ ଯେତିକି ଜଣ 5 ଜଣ ଶ୍ରମିକ 8 ଦିନ ଯେତିକି କରିବେ, 8 ଜଣ ଶ୍ରମିକ 5 ଦିନରେ ସେତିକି କାମ କରିବେ। ତାହେଲେ ପିଲା 5 ଜଣ 5 ଦିନରେ 1600 ଟଙ୍କା ରୋଜଗାର ହେଉଛି। ବୁଝିପାରିଲ? କେତେ ଦିନରେ 2000 ଟଙ୍କା ରୋଜଗାର ହବ, ଏଇଆ ତ ବୁଝିପାରୁଛ ନା ନାଇଁ? ତେଣୁକରି କି 1600 ଟଙ୍କା ରୋଜଗାର ହୁଏ 5 ଦିନରେ, 1 ଟଙ୍କା ରୋଜଗାର ହବ କେତେ ପିଲା? 5 ବାଇ 1600 ଦିନରେ। 2000 ଟଙ୍କା ରୋଜଗାର କେତେ ହବ? ଇଣ୍ଟୁ 2000, ହଁ ନା ନାଇଁ? କାଟିଦିଅ, ଶୂନ ଶୂନ କଟିଗଲା, 4 ଚଉ 4 ପଞ୍ଚା, ଅର୍ଥାତ୍ 25 ବାଇ 4 ଦିନରେ ବା 6.1 ବାଇ 4 ଦିନ। ଉତ୍ତର ଏତିକି ହେବ। ବୁଝିପାରିଲ ପିଲା? ଇଏ ଥିଲା ଗୋଟେ ଉପାୟରେ। ଦ୍ୱିତୀୟ ଉପାୟରେ ବର୍ତ୍ତମାନ ତୁମମାନଙ୍କୁ ମୁଁ ବତାଉଛି। ଉପାୟ ନମ୍ବର 2 ବା ମେଥଡ଼ ନମ୍ବର 2। ତମକୁ କ'ଣ କହିଛି ପିଲା? ଶ୍ରମିକ 5 ଜଣ ଦେଇଛି, ଦିନ 8 ଦେଇଛି, ରୋଜଗାର ପରିମାଣ 1600 ଦେଇଦେଇଛି। ଠିକ ଅଛି। ତମର ଦରକାର କେତେ ଦିନରେ 2000 ରୋଜଗାର କରିବେ? କେତେ ଜଣ ଶ୍ରମିକ? 8 ଜଣ ଶ୍ରମିକ। ଏହା ଦରକାର ତ, ଏଇଟା ଆମେ ଜାଣିନେ କେତେ ଦିନ ଦରକାର। ଯଦି ପିଲା 5 ଜଣ ଶ୍ରମିକ 8 ଦିନରେ 1600 ରୋଜଗାର କରନ୍ତି, ତାହେଲେ ଗୋଟେ ଦିନରେ କେତେ ରୋଜଗାର କରିବେ? 5 ଜଣ ଶ୍ରମିକ 1600 ବାଇ 8, 200 ଟଙ୍କା ରୋଜଗାର କରିବେ, ହଁ ନା ନାଇଁ? ଗୋଟେ ଦିନରେ ଯଦି 5 ଜଣ ଶ୍ରମିକ ଗୋଟେ ଦିନରେ 200 ରୋଜଗାର କରୁଛନ୍ତି, ଜଣେ ଶ୍ରମିକ କେତେ ରୋଜଗାର କରିବ? 200 ବାଇ 5, 40 ଟଙ୍କା। ଗୋଟିଏ ଶ୍ରମିକ ଗୋଟେ ଦିନରେ 40 ଟଙ୍କା ରୋଜଗାର କରୁଛି, 8 ଜଣ ଶ୍ରମିକ ଗୋଟେ ଦିନରେ କେତେ ରୋଜଗାର କରିବ? 40 ଗୁଣନ 8, 320 ଟଙ୍କା, ହଁ ନା ନାଇଁ? ଯଦି ଗୋଟେ ଦିନରେ ଏମାନେ ରୋଜଗାର କରୁଛନ୍ତି 320 ଟଙ୍କା, କେତେ ଦିନରେ ରୋଜଗାର କରିବେ 2000 ଟଙ୍କା? 2000 ବାଇ 320, କାଟିଦିଅ, କଟିଗଲା, ହଁ ନା ନାଇଁ? 8ରେ କାଟିଲେ 8 ଚଉ, 8 କାଟିଲେ 8 ଦିନ 16, 4 40, 8 ପଞ୍ଚା, 25 ବାଇ 4 ବା 6.1 ବାଇ 4 ଦିନ। ସେତିକି ଉତ୍ତର ପାଇଲ ନା ପାଇଲନି? ବୁଝିପାରିଲ ପିଲା? ତ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ସେମ୍ ଟାଇପ୍ର କୋଶ୍ଚିନ୍, ସେମ୍ ଟାଇପ୍ର କୋଶ୍ଚିନ୍। ତେଣୁକରି କ'ଣ କରିବ? ଶ୍ରମିକ ଲେଖିଦେଲ 10 ଜଣ, ଦିନ 6 ଦିନ, ଘର ଯୋଉ ତିଆରି କରନ୍ତି, ଗୋଟେ ଘର ତିଆରି କରନ୍ତି, ବୁଝିପାରୁଛ ନା ନାଇଁ? କହିଛି 4ଟା ଘର ତିଆରି କରିବେ। କେତେ ଜଣ ଶ୍ରମିକ? 12 ଜଣ ଶ୍ରମିକ। କେତେ ଦିନ ନେବେ, ଏଇଆ ପଚାରିଛି ତ। ତେଣୁ କରିକି ଏଠି କ'ଣ ହେଇଛି? ଘରର 4 ଗୁଣା ହେଇଛି। ଗୋଟେ ଘର ତିଆରି କରନ୍ତି ନା, 4 ଗୁଣା ହେଇଛି। ତେଣୁକରି ଆଗେ ଶ୍ରମିକ ଆଉ ଦିନ ସଂଖ୍ୟାରେ ଆମେ ସ୍ଥିର କରିବା। ତାହେଲେ ପିଲା ବର୍ତ୍ତମାନ କ'ଣ ଜାଣିଛେ ଆମେ? କହିଛେ ଭାଇସ୍ ଭର୍ସା ଟ୍ରୁ। ଯଦି 10 ଜଣ ଶ୍ରମିକ 6 ଦିନରେ ଗୋଟେ ଘର ତିଆରି କରୁଛନ୍ତି, ତାହେଲେ କ'ଣ ପିଲା 6 ଜଣ ଶ୍ରମିକ 10 ଦିନରେ ଗୋଟେ ଘର ତିଆରି କରିବେ। ବୁଝିପାରିଲ ନା ନାହିଁ? ଭାଇସ୍ ଭର୍ସା ଟ୍ରୁ କହିଥିଲି। ତାହେଲେ ଯଦି ପିଲା 6 ଜଣ ଶ୍ରମିକ 10 ଦିନରେ ଗୋଟେ ଘର ତିଆରି କରନ୍ତି, କେତେ ଜଣ? ପ୍ରଶ୍ନ କ'ଣ ଅଛି କି ପିଲା? ପ୍ରଶ୍ନ ଅଛି ତମକୁ କେତେ ଦିନରେ ସାରିବେ ନା। ତେଣୁକରି 6 ଜଣ, 12 ଜଣ ଶ୍ରମିକ ଏଠି ଅଛି। ଦେଖ, ଯଦି ଶ୍ରମିକ 2 ଗୁଣା ହୁଏ, ଏଠି 6 ଜଣ ହେଲା ନା, ଶ୍ରମିକ 2 ଗୁଣା ଯଦି ହେଲା, ତାହେଲେ ଏଠି 12 ଜଣ ଶ୍ରମିକ ହବ। ଦିନ ପିଲା 2 ଗୁଣା ହେଇଛି, ମାନେ ଦିନ ଏଠି 2 ଗୁଣା ହରି ହରି ହେଇଯିବ, ହରଣ ପିଲା 2 ହେଇଯିବ, ଅର୍ଥାତ୍ 5 ଦିନରେ କ'ଣ ପିଲା ଗୋଟେ କାମ ଗୋଟେ ଘର କରନ୍ତି। ବୁଝିପାରିଲ ନା ନାହିଁ? 12 ଜଣ ଶ୍ରମିକ 5 ଦିନରେ ଗୋଟେ କାମ ସାରନ୍ତି। ତାହେଲେ କେତେ ଜଣ ଶ୍ରମିକ, କେତେ ଜଣ ବା ସେଇ 12 ଜଣ ଶ୍ରମିକ କେତେ ଦିନରେ 4ଟା ଘର କରିବେ? 5 ଦିନରେ ଯଦି ଗୋଟେ ଘର କରୁଛନ୍ତି, 5 ଗୁଣନ 4, 20 ଦିନରେ ଶେଷ କରିବେ 4ଟା ଘର। ବୁଝିପାରିଲ ନା ବୁଝିପାରିଲନି ପିଲା? କ୍ଲିୟର? ଆଉ ଥରେ ବୁଝେଇ ଦଉଛି, ଦେଖ ପିଲା, ଯାହା ଦେଇଛି ଧୈର୍ଯ୍ୟର ସହିତ ଆଗେ କୋଶ୍ଚିନ୍ କି ଭଲ ଭାବରେ ବୁଝିବ। ଶ୍ରମିକ ଲେଖିଦେଲ, ଶ୍ରମିକ 10 ଜଣ ଶ୍ରମିକ, ଦିନ ଲେଖିଦେଲ ପିଲା 6 ଦିନରେ, ଘର ସଂଖ୍ୟା ଗୋଟିଏ ଘର। ବୁଝିପାରିଲ? ସେ ପ୍ରଶ୍ନରେ କ'ଣ କହିଛି ପିଲା? ଚାରିଟି ଘରକୁ ଯାହା ଦେଇଛି ସେ ଲେଖ, ଚାରିଟି ଘରକୁ ଘର ହବ ଚାରୋଟି। ତାପରେ କ'ଣ କହିଲା? 12 ଜଣ ଶ୍ରମିକ, ଶ୍ରମିକ କେତେ? 12 ଜଣ, କେତେ ଦିନରେ ସାରିବେ? ଏଇଆ ତ ସଦାସର୍ବଦା ପିଲା ମନେ ରଖିଥିବ ଟେକ୍ନିକ୍ କ'ଣ? ଇଏ ଭାଇସ୍ ଭର୍ସା ସବୁବେଳେ ଟ୍ରୁ ହୁଏ। ଅର୍ଥାତ୍ ଯଦି 10 ଜଣ ଶ୍ରମିକ 6 ଦିନରେ କାମ ସାରୁଛନ୍ତି, ତାହେଲେ ପିଲା କ'ଣ ହବ ନା 6 ଜଣ ଶ୍ରମିକ 10 ଦିନରେ କ'ଣ କରିବେ ପିଲା? ଗୋଟେ ଘର ସାରିବେ। ବୁଝିପାରିଲ? 6 ଜଣ ଶ୍ରମିକ 10 ଦିନରେ ଗୋଟେ ଘର ସାରୁଛନ୍ତି, କିନ୍ତୁ ଏଠି ଶ୍ରମିକ କେତେ ଗୁଣା ହେଇଛନ୍ତି? 2 ଗୁଣା, ହଁ ନା ନାଇଁ? ତାହେଲେ ଘର ସଂଖ୍ୟା ପିଲା ଯୋଉ ସରି ଦିନ ସଂଖ୍ୟା ପିଲା କ'ଣ ହବ? 2 ଗୁଣା କମିଯିବ। ଅର୍ଥାତ୍ 5 ଦିନରେ ଗୋଟେ କାମ ସାରିବେ। 5 ଦିନରେ ପିଲା କ'ଣ ହବ? ଗୋଟେ କାମ ସାରିବେ। ଯଦି 5 ଦିନରେ ଗୋଟେ କାମ ସରୁଛି, କେତେ ଦିନରେ ପିଲା ଚାରିଟା କାମ ସରିବ? 5 ଗୁଣନ 4, ଅର୍ଥାତ୍ 20 ଦିନରେ ଗୋଟେ କାମ ସରିବ, ଚାରିଟା କାମ ସରିବ। ବୁଝିପାରିଲ ପିଲା? କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖି। ପିଲା ଦେଖ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନର ଉତ୍ତର ଏପରି ଭାବରେ ସମାଧାନ କରିବ। ଶ୍ରମିକ ଲେଖିଦେଲ ପ୍ରଥମେ, 12 ଜଣ ଶ୍ରମିକ, ଦିନ ସଂଖ୍ୟା, ରାସ୍ତା ତିଆରି, ରାସ୍ତା କାର୍ଯ୍ୟ ଲେଖିଦିଅ, ରାସ୍ତା କାର୍ଯ୍ୟ ଯେତିକି ଯାହା ହଉଛି। ତେଣୁକରି ପିଲା ଶ୍ରମିକ କେତେ? 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରନ୍ତି। ବୁଝିପାରିଲ ପିଲା? ତାହେଲେ କ'ଣ କହିଛି ନା 18 ଜଣ ଶ୍ରମିକ, ଶ୍ରମିକ ପିଲା କେତେ? 18 ଜଣ ଶ୍ରମିକ କେତେ ଦିନରେ, ଏଠିକି ଆମ ଦିନ ପଚାରିଛି, 300 ମିଟର କାର୍ଯ୍ୟ ତିଆରି କରିବେ, 300 ମିଟର କାର୍ଯ୍ୟ ତିଆରି କରିବେ। ଏ ତ ପିଲା ଦିନ ପଚାରିଛି। ତାହେଲେ ପିଲା ମନେ ରଖ, ଯଦି ଶ୍ରମିକ ସେଇ 12 ଜଣ ହୁଅନ୍ତି, ଦିନ ସେଇ 15 ହୁଏ, 150 କାର୍ଯ୍ୟ କରନ୍ତି ରାସ୍ତାର କାର୍ଯ୍ୟ, କ'ଣ ହବ ନା ଏଠି କ'ଣ ହଉଛି, ଯଦି ଶ୍ରମିକ ସେତିକି ରହିବେ, ଦିନ ବଢିଯିବ। 15 ଦିନଟା ପିଲା କେତେ ହେଇଯିବ? 30 ଦିନ। କାର୍ଯ୍ୟ ସାରିବାକୁ 300। ବୁଝିପାରିଲ ନା ନାଇଁ? କିନ୍ତୁ ଏଠି 30 ଦିନ ଲାଗୁନି, କାହିଁକି ନା 12 ଜଣ ଶ୍ରମିକ ନାହାନ୍ତି, 18 ଜଣ ଅଛନ୍ତି। ମାନେ କେତେ ବଢିଛି? 1.5 ଶ୍ରମିକ ବଢିଛନ୍ତି। ଯଦି 1.5 ପିଲା ବଢିଲା, ଏଠି ପିଲା କମିବ 1.5, ଅର୍ଥାତ୍ ହରିଦେବ 1.5। ବୁଝିପାରିଲ? 30ରେ 1.5 ପିଲା ହରିଦିଅ। 1.5ର ଅର୍ଥ କେତେ କି ପିଲା? 3/2। ଆମେ କହିଛେ ନା 1.5ର ଅର୍ଥ 3/2। ତେଣୁକରି 3/2 ହରିବା ଯା, 2/3 ଗୁଣିବା ସେୟା। 3 କାଟିଲେ 3 10, 10 ଦୁନେ ପିଲା 20। ଅର୍ଥାତ୍ କେତେ ଦିନରେ କାମଟିକୁ ରାସ୍ତାର ଯୋଉ 300 ମିଟର କାର୍ଯ୍ୟ ସାରିବେ ପିଲା? 20 ଦିନରେ। ବୁଝିପାରିଲ ନା ନାଇଁ ପିଲା? କ୍ଲିୟର? ଇଜି ଲାଗୁଛି ନା ନାହିଁ? ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ ଇଜି ଲାଗୁଛି ନା ନାହିଁ। ପିଲାମାନେ ପରବର୍ତ୍ତୀ କୋଶ୍ଚିନ୍ ଦେଖ, କହିଛି ପରୀକ୍ଷକ 10 ଜଣ ପରୀକ୍ଷକ, ପରୀକ୍ଷକ ଲେଖିଦିଅ କେତେ ପିଲା? 10 ଜଣ, ଦିନ 8, ଖାତା ଦେଖନ୍ତି 2000। ବୁଝିପାରିଲ? ଦେଖ କେତେ ଜଲ୍ଦି ଆମେ ସଲ୍ଭ କରିବା। 12 ଜଣ ପରୀକ୍ଷକ, 10 ଜଣ ଥିଲେ ନା, ବର୍ତ୍ତମାନ 12 ଜଣ ପରୀକ୍ଷକ ହେଲେ କେତେ ଦିନରେ, ଏଠି ବି ଦିନ ପଚାରିଛି, 3000 ଖାତା ଦେଖିବେ। ଏଇଆ ତ ଠିକ ଅଛି। କଣ କରିବା ଦେଖ, ବର୍ତ୍ତମାନ କଣ ହେଇଛି ପିଲା, ଯେହେତୁ 10 ଜଣ ପରୀକ୍ଷକ ଅଛନ୍ତି, 8 ଦିନରେ 2000 ଖାତା ଦେଖୁଛନ୍ତି, ଭାଇସ୍ ଭର୍ସା ଟ୍ରୁ। 8 ଜଣ ପରୀକ୍ଷକ 10 ଦିନରେ 2000 ଖାତା ଦେଖିବେ, ହଁ ନା ନାଇଁ? ଯଦି ତାହେଲେ ପିଲା 8 ଜଣ ପିଲା ଦେଖୁଛନ୍ତି 2000 ଖାତା, ସିଏ କେତେ 10 ଦିନରେ, ବୁଝିପାରୁଛ ନା ନାଇଁ? ତାହେଲେ କଣ ନା ପିଲା ମନେ ରଖ, ତାହେଲେ କଣ ହେଇଛି, 8 ଜଣ, ଯଦି 8 ଜଣ 12 ଜଣ ସାଙ୍ଗରେ ସମ୍ପର୍କ କଣ କି 1.5 ଗୁଣା ହେଇଛି, ହଁ ନା ନାଇଁ? ବା 8 ଜଣ ଯଦି 2000 ଦେଖନ୍ତି, 12 ଜଣ ହିଁ 3000 ଦେଖିବେ। ବୁଝିପାରୁଛ ନା ନାଇଁ? ଲୋକ ଯଦି ପରୀକ୍ଷକ ସଂଖ୍ୟା ବଢିବେ, ଖାତା ବି ଅଧିକା ଦେଖିବେ, ହଁ ନା ନାଇଁ? ସେ କେତେ ଦିନରେ? 10 ଦିନରେ। ତେଣୁକରି ଆନ୍ସର ହବ 10 ପିଲା। ବୁଝିପାରିଲ? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ ପ୍ରଶ୍ନ କଣ କହିଛି, ପ୍ରଶ୍ନ ଯାହା କହିଛି ପ୍ରଶ୍ନ ହିଁ ଲେଖିଦେବ, ତମର ସେ ଅନୁସାରେ ଆନ୍ସର ହବ। କହିଛି 6 ଜଣ ଲୁଗା ବୁଣାଳି, ତାମାନେ ଲୁଗା ବୁଣାଳି ସଂଖ୍ୟା, ଲୁଗା ବୁଣାଳି ସଂଖ୍ୟା ପିଲା କେତେ ଜଣ? 6 ଜଣ। ଦିନ ସଂଖ୍ୟା, ଦିନ କେତେ ପିଲା? 8 ଦିନ। ଲୁଗା ବୁଣି ପାରନ୍ତି କେତେ ମିଟର ଲୁଗା ବୁଣନ୍ତି? ଲୁଗା ବୁଣନ୍ତି, ଖାଲି ବୁଣନ୍ତି ଲେଖ, ବୁଣନ୍ତି କେତେ ପିଲା? 144 ମିଟର। କ୍ଲିୟର ପିଲା? ପ୍ରଶ୍ନ ତୁମକୁ ଏତିକି ଦେଇଛି, କଣ ପଚାରିଛି ନା 9 ଦିନରେ, ପିଲା ମନେ ରଖ, ପଚାରିଛି 9 ଦିନରେ କେତେ ମିଟର ଲୁଗା ବୁଣି ହେବ, 12 ଜଣ ଲୁଗା ବୁଣାଳି କେତେ ମିଟର ବୁଣି ପାରିବେ, ଏଇଟା ପଚାରିଛି। ବୁଝିପାରିଲ ପିଲା? ତେଣୁ କରିକି ଆମେ କଣ ଜାଣିଛେ ପିଲା, ଆମ ଅନୁସାରେ ଆଗେ ଦେଖିବା। ଯଦି 6 ଜଣ ପିଲା 8 ଦିନରେ ଏତିକି ବୁଣୁଛନ୍ତି, ବୁଝିପାରିଲ? ତାହେଲେ ପିଲା ଭାଇସ୍ ଭର୍ସା ଟ୍ରୁ, 8 ଜଣ 6 ଦିନରେ କେତେ ବୁଣିବେ ପିଲା? ସେଇ 144 ବୁଣିବେ, ହଁ ନା ନାଇଁ? ତାହେଲେ ପିଲା 8 ଆଉ 12 ସମ୍ପର୍କ କଣ ନା 1.5 ଗୁଣା ହେଇଛି 8ରେ, ଆ ଦେହରେ ବି 1.5 ଗୁଣିଦେବା, ଯେତିକି ପାଇବା ସେଇଟା କେତେ 6 ଦିନରେ 1.5 ଗୁଣିଲେ ପିଲା କେତେ ହବ? 7 ଦୁନେ 216। ଅର୍ଥାତ୍ 6 ଦିନରେ ପିଲା କେତେ? 12 ଜଣ ଶ୍ରମିକ 6 ଦିନ କେତେ? 6 ଦିନରେ 216 ମିଟର ଲୁଗା ବୁଣିବେ। କିନ୍ତୁ 6 ଦିନରେ ଏତିକି ବୁଣିବେ, 9 ଦିନରେ କେତେ ବୁଣିବେ? 9 ଦିନରେ ନିହାତି ଅଧିକା ବୁଣିବେ। କେତେ ଏଠି ପିଲା ଗୁଣା ହେଇଛି ଦେଖ, 1.5 ପୁଣି ଥରେ ଗୁଣା ହେଇଛି। ସେପରି ଭାବରେ 216ରେ 1.5 ଗୁଣି ଦିଅ, 216 ଗୁଣନ 1.5 ବା 3/2। ବୁଝିପାରିଲ? ଦୁଇଟା କାଟିଲେ 108, 324, 324 ମିଟର ଲୁଗା ବୁଣିବେ। କ୍ଲିୟର? ବୁଝିପାରିଲ ନା ନାହିଁ? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ। ପରବର୍ତ୍ତୀ ପ୍ରଶ୍ନ କହିଲା 8 ଜଣ ଦର୍ଜି, କିଛି ନାହିଁ, ସିମ୍ପଲ ଲେଖିଦିଅ। ଦର୍ଜି ସଂଖ୍ୟା 8 ଜଣ, ଦିନ ପିଲା 12 ଦିନ, ସାର୍ଟ ତିଆରି କରନ୍ତି 360ଟି। ଠିକ ଅଛି। ତମକୁ ପ୍ରଶ୍ନରେ କ'ଣ ପଚାରିଛି ନା 15 ଦିନରେ କ'ଣ ଲେଖିବ ପିଲା? 15 ଦିନରେ 450 ସାର୍ଟ ତିଆରି କରିବା ପାଇଁ କେତେ ଜଣ ଦର୍ଜି ଆବଶ୍ୟକ? ଏଇଆ ତ ପିଲା, କୋଶ୍ଚିନ୍ ହିଁ ଆନ୍ସର ଛୁପି ରହିଛି। ଦେଖ ଭଲ ଭାବରେ କୋଶ୍ଚିନ୍କୁ। ତମକୁ କହିଛି 12 ଦିନରେ କେତେ 360 ତିଆରି ହେଉଛି, 15 ଦିନରେ ପିଲା କେତେ ହବ? ଇଏ ଦିନକୁ ତ ତିଆରି କରୁଛନ୍ତି 30ଟା ନା, ସେଇ 8 ଜଣ। ଯଦି ଦିନକୁ ପିଲା 30ଟା ତିଆରି କରନ୍ତି, ତାହେଲେ 15 ଦିନରେ କେତେ? 450 ତିଆରି କରିବେ। କେତେ ଜଣ? ସେଇ 8 ଜଣ। ଏତିକି ହବନି ଆନ୍ସର? ଦିନକୁ ପିଲା 12 ଜଣ, 12 ଦିନରେ 360 ହେଉଛି, 15 ଦିନରେ ତ 450 ହିଁ ହବ। ଯଦି ଏମାନଙ୍କର ରେସିଓରେ କୌଣସି ପରିବର୍ତ୍ତନ ନାହିଁ, ତାହେଲେ ଆର ରେସିଓରେ ବି କିଛି ପରିବର୍ତ୍ତନ ହବନି। ତେଣୁକରି ଉତ୍ତର ସେଇ 8। କେତେ ସର୍ଟକଟ, କେତେ ଜଲ୍ଦି ହେଲା, ବୁଝିପାରିଲ ନା ନାହିଁ? ତାହେଲେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ପିଲା ଦେଖ କିପରି ହବ। 8 7 ନମ୍ବର କ'ଣ କହିଛି? ଦୁଇଟି ପାଣି ପମ୍ପ। ତେଣୁକରି ଯେତିକି ପାଣି ପମ୍ପ, ପାଣି ପମ୍ପ ଲେଖିଦିଅ। ପିଲା, ଏଗୁଡ଼ା ସବୁ ଯାହା ବି ମୁଁ ପଢଉଛି ଏମସିକ୍ୟୁ ପାଇଁ, ତମେ ଏମସିକ୍ୟୁ ପାଇଁ କେମିତି ଜଲ୍ଦି ତମେ ଆନ୍ସର କରିପାରିବ। ପିଲା, କ'ଣ ପ୍ରଥମେ ପାଣି ପମ୍ପ ଦେଲା, ଦିଟା ପାଣି ପମ୍ପ। ସମୟ କେତେ ଘଣ୍ଟାରେ? 5 ଘଣ୍ଟାରେ। ବୁଝିପାରିଲ ନା ନାହିଁ? ତାପରେ କ'ଣ କହିଛି ନା ତିନିଟି କୁଣ୍ଡରୁ ପାଣି ଟାଣି ପାରନ୍ତି। କୁଣ୍ଡ ସଂଖ୍ୟା କେତେଟା କୁଣ୍ଡ ପିଲା? ତିନିଟି କୁଣ୍ଡରୁ ପାଣି ଟାଣି ପାରନ୍ତି। ପଚାରିଛି ତେବେ ଚାରିଟା ପାଣି ପମ୍ପ, କେତେଟା ପିଲା? ଚାରିଟା ପାଣି ପମ୍ପ କେତେ ଘଣ୍ଟାରେ, ଅର୍ଥାତ୍ ସମୟ ତୁମମାନଙ୍କୁ ପଚାରିଛି। ସେଇ ଆକାରର 12ଟି କୁଣ୍ଡର ପାଣି ଟାଣି ପାରିବେ, 12ଟି କୁଣ୍ଡର ପାଣି ଟାଣି ପାରିବେ। ବୁଝିପାରିଲ? ଯଦି ପିଲା ଆମର ସମୟ ଦରକାର ନା, ଆମେ ସମୟ କାଢିବା। ତେଣୁକରି କ'ଣ ନା ଯଦି ପାଣି ପମ୍ପ ପିଲା ଦିଟା ଅଛି, କୁଣ୍ଡର ପାଣି ଯୋଉ କୁଣ୍ଡରୁ ପାଣି ଟାଣୁଛି ତିନିଟା 5 ଦିନରେ, ତେଣୁକରି ଯଦି ଆର ଦି ଗୁଣା ହେଇଯାଏ, ଆର ଦି ଗୁଣା ବଢିଯାଏ, ଅର୍ଥାତ୍ ଚାରିଟା ପାଣି ପମ୍ପ ହେଇଯାଏ, ସେଇ 5 ଦିନରେ କେତେଟା କୁଣ୍ଡର ପାଣି ଟାଣି ପାରିବେ? ଛଅଟା କୁଣ୍ଡର। ବୁଝିପାରିଲ ନା ନାଇଁ? କେତେଟା କୁଣ୍ଡ ଟାଣି ପାରିବେ ପିଲା? ଛଅଟା କୁଣ୍ଡ। ତାହେଲେ ପିଲା ଆମର ପାଣି ପମ୍ପ ସଂଖ୍ୟା ହେଇଗଲା ଯାହା ଆମେ ଖୋଜୁଥିଲେ। ଆମର କୁଣ୍ଡ ସଂଖ୍ୟା ହେଇନାହିଁ। ବର୍ତ୍ତମାନ ଆମର 12ଟା କୁଣ୍ଡରୁ ପାଣି ଟାଣିବ, କିନ୍ତୁ ଛଅଟା କୁଣ୍ଡରେ ଅଛି। ଯଦି ପିଲା ଛଅଟା କୁଣ୍ଡରୁ ପିଲା 5 ଦିନରେ ପାଣି ଟାଣୁଛି ବା 5 ଘଣ୍ଟାରେ ପାଣି ଟାଣୁଛି, ତାହେଲେ 12ଟା କୁଣ୍ଡରୁ କେତେ ଘଣ୍ଟାରେ ପାଣି ଟାଣିବ? ଛଅଟା କୁଣ୍ଡରୁ 5 ଘଣ୍ଟା ଟାଣିଲେ 12ଟା କୁଣ୍ଡରୁ ଦୁଇ ଗୁଣା ହେଲା, ଦୁଇ ଗୁଣ ଦବ 10 ଘଣ୍ଟାରେ। ତେଣୁକରି ଆନ୍ସର ହବ ପିଲା 10। ବୁଝିପାରିଲ ନା ନାହିଁ? 10 ଘଣ୍ଟାରେ ପାଣି ଟାଣିବ, କାହିଁକିନା ଚାରି ଆମର କନଷ୍ଟାଣ୍ଟ ଅଲରେଡି ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖ, କ୍ୱେଶ୍ଚିନ୍ରେ ତମକୁ କ'ଣ କହିଛି? ଗୋଟେ କାର୍ଯ୍ୟକୁ 25 ଜଣ ଲୋକ, ଲୋକ କହିଛି ମାନେ ଲୋକ ଲେଖିଦିଅ। ଲୋକ କହିଲା 25 ଜଣ, ଦୈନିକ 6 ଘଣ୍ଟା ପରିଶ୍ରମ। ପରିଶ୍ରମ ପିଲା କେତେ? 6 ଘଣ୍ଟା ଡେଲି। ଦିନ କେତେ ଦିନରେ ସାରୁଛନ୍ତି? 18 ଦିନରେ। ବୁଝିପାରିଲ? କ'ଣ କହିଛି ତମକୁ? 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି କେତେ ଦିନରେ ସାରିବେ? ପିଲାଟି ଦି ପ୍ରକାର ଉତ୍ତର କରିପାରିବ। କ'ଣ କରିବ ଦେଖ। ଯଦି ପିଲା ଲୋକ ସଂଖ୍ୟା 25 ଅଛନ୍ତି, କିନ୍ତୁ ଲୋକ ସଂଖ୍ୟା କେତେ? 20 ହେବେ। ବୁଝିପାରିଲ ନା ନାହିଁ? 6 ଘଣ୍ଟା ପରିଶ୍ରମ କରୁଛନ୍ତି, 5 ଘଣ୍ଟା ପରିଶ୍ରମ କରିବେ, କେତେ ଦିନରେ ସାରିବେ? ଯଦି ଲୋକ ବଢେ ପିଲା ଦିନ କମିବ। ଲୋକ ଆଉ ଦିନ ଲୋକ କମିଲେ ଦିନ ବଢିବ। ଲୋକ ମନେକର ପିଲା 5 ଗୁଣା କମିଗଲା, ମନେକର ପିଲା 5 ଗୁଣା କମିଗଲା, ତାହେଲେ ଦିନ ପିଲା କ'ଣ ହବ? 5 ଗୁଣା ବଢିଯିବ। ଭାଇସ୍ ଭର୍ସା ଟ୍ରୁ ହବ ନା? ଅର୍ଥାତ୍ 90 ଦିନ ଲାଗିବ ସେଇ 6 ଘଣ୍ଟା ଲେଖା ପରିଶ୍ରମ କରିକି। ବୁଝିପାରିଲ? 5 ଜଣ ଲୋକକୁ। ଯଦି ପିଲା ଲୋକ ଆଉ 4 ଗୁଣା ବଢିଗଲା, ତାହେଲେ କ'ଣ ହବ? ଦିନ 4 ଗୁଣା କମିଯିବ, ଅର୍ଥାତ୍ 90/4 ହେଇଯିବ। କେତେ ଦିନକୁ? 6 ଘଣ୍ଟା ପରିଶ୍ରମ କରି। ଯଦି 6 ଘଣ୍ଟା ଦିନକୁ ପରିଶ୍ରମ କରୁଛି, ତାହେଲେ ତାକୁ ଲାଗୁଛି 90/4 ଦିନ। ଯଦି ଗୋଟିଏ ଘଣ୍ଟା ପିଲା ପରିଶ୍ରମ କରିବ, ତାହେଲେ 6 ଗୁଣା ଦିନ ଲାଗିବ ତାକୁ, 90/4 ଗୁଣ 6 ଗୁଣା। ଯଦି ପରିଶ୍ରମଟାକୁ ଫେର ବଢେଇ ଦବ, 5 ଘଣ୍ଟା ବଢେଇ ଦେଲା, ତାହେଲେ ଦିନ ଫେର କମିଯିବ ନା ନାହିଁ? 90/4 ଗୁଣନ ଦିନ କମିଯିବ, ଅର୍ଥାତ୍ 1/5।
ଅର୍ଥାତ୍ 90/4 ଗୁଣନ 6 ଇଣ୍ଟୁ 1/5 ହେବ ଉତ୍ତର, ଏତିକି ଦିନ। ବର୍ତ୍ତମାନ କାଟିକି ପିଲା ଦେଖ, 5ରେ କାଟିଲେ 18 ପଞ୍ଚା 90, 4ରେ କାଟିଲେ 2 ଦୁନେ 2 ତିରି, 2 ନୂଆ, ଅର୍ଥାତ୍ 27 ଦିନ ତାକୁ ଲାଗିବ। ବୁଝିପାରିଲ ପିଲା? 27 ଦିନ ତାର ଆନ୍ସର ହବ। କ୍ଲିୟର? ତ ଆଉ ଗୋଟେ ଉପାୟରେ ବର୍ତ୍ତମାନ ତମକୁ କହିକି ବୁଝଉଛି। ଦେଖ, ଆଉ ଗୋଟେ ଉପାୟରେ। ଇଏ ଗୋଟେ ପିଲା ଗୋଟେ ପ୍ରକାର ଟେକ୍ନିକ ହେଲା, ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ ଟେକ୍ନିକରେ ବର୍ତ୍ତମାନ ମୁଁ ତମକୁ ତାର ଆନ୍ସର କହୁଛି। ଦେଖ, ଏଟା କେମିତି ହବ। ଖାଲି ମାଇଣ୍ଡରେ ତମେ ଦିମାଗ ଲଗେଇବ, ତମ ସବୁ ପ୍ରକାର ଆନ୍ସର ବାହାରିଯିବ ପିଲା। ବୁଝିପାରୁଛ ନା ନାଇଁ? ବର୍ତ୍ତମାନ 25ଟା ଲୋକ ଅଛନ୍ତି, 6 ଘଣ୍ଟା ପରିଶ୍ରମ କରିକି 18 ଦିନ ଲାଗୁଛି। ଯଦି ପିଲା 6 ଘଣ୍ଟା ପରିଶ୍ରମ କରିକି ତାଙ୍କୁ ଲାଗୁଛି କେତେ? 18 ଘଣ୍ଟା। ଯଦି 1 ଘଣ୍ଟା ପରିଶ୍ରମ କରିବେ, ତାଙ୍କୁ କେତେ ଦିନ ପିଲା ଲାଗିବ? ଏଠି ଆମେ 6 ହରିଲେ ଦିନ ସଂଖ୍ୟା ବଢିଯିବ। 18 ଗୁଣନ 6 ଅର୍ଥାତ୍ 108 ଦିନ ତାଙ୍କୁ ଲାଗିବ, ହଁ ନା ନାଇଁ? ଯଦି ପିଲା ଦିନକୁ ଘଣ୍ଟାଏ ପରିଶ୍ରମ କରନ୍ତି, ଯଦି ଦିନକୁ 5 ଘଣ୍ଟା ପରିଶ୍ରମ କରନ୍ତି, 5 ଗୁଣା ହେଲା, ଅର୍ଥାତ୍ ପିଲା କ'ଣ ହବ? ଏଠି 5 ହରା ହେଇଯିବ, ହଁ ନା ନାଇଁ? ଏତିକି ଦିନ ଲାଗିବ। କ୍ଲିୟର? କେତେ ଲୋକକୁ ଲାଗିବ? 25 ଜଣ ଲୋକକୁ ଏତିକି ଦିନ ଲାଗିବ, ବୁଝିପାରିଲ? ତାହେଲେ 20 ଲୋକକୁ କେତେ ଲାଗିବ? ଯଦି 25 ଲୋକକୁ ଏତିକି ଦିନ ଲାଗିଲା, 5 ଜଣ ଲୋକକୁ କେତେ ଦିନ ଲାଗିବ? ଆମେ ଏଠି 5 ହରିଲେ ନା, 25ରେ 5 ହରିଲେ। ଯଦି 25ରେ 5 ହରିଲେ, ଏଠି ପିଲା 5 ଗୁଣିବା, ଏଠି 5 ଗୁଣିବା, ହଁ ନା ନାଇଁ? ଅର୍ଥାତ୍ 5 ଗୁଣି ଦେଲେ କଟିଗଲା, ସେ 108 ଦିନ ଲାଗିବ। କେତେ ଜଣ? କେତେ ଜଣକୁ? 5 ଜଣକୁ, 5 ଜଣ ଲୋକକୁ 108 ଦିନ ଲାଗିବ କାମ ସାରିବାକୁ, 5 ଘଣ୍ଟା ପରିଶ୍ରମ କଲେ। ତାହେଲେ ଏଠି ପିଲା 4 ଗୁଣା ହେଇଛି 20 ପାଇଁ, 20 ଜଣ ଲୋକକୁ। ଏଠି ପିଲା 4 ହରିଦବ, ଅର୍ଥାତ୍ କେତେ ହବ ପିଲା? 27। ବୁଝିପାରିଲ ଆନ୍ସର ପିଲା? କ୍ଲିୟର? ତ ଆଉ ଗୋଟେ ଟେକ୍ନିକ୍ ବର୍ତ୍ତମାନ କହୁଛି, ଧ୍ୟାନ ଦିଅ।
ପିଲା ଦେଖ, କ'ଣ କରିବ ନା 25ରେ 25କୁ 20 କିପରି ଆମେ କରିବା? କିପରି କରିବା ପିଲା? 25ରେ ଯଦି ଆମେ ଗୁଣିବା 4/5, 20 ହେଇଯିବ ନା ନାହିଁ? 6ରେ ଯଦି ଆମେ ଗୁଣିବା 5/6, 5 ହେଇଯିବ ନା ନାହିଁ? 6କୁ ଆମର 5 କରିବାର ଅଛି। 25ରେ ଏତିକି ଗୁଣିବା, ଏଥିରେ ଏତିକି ଗୁଣିବା, ବୁଝିପାରିଲ? 25ରେ ଯେତିକି ଗୁଣିଲ, ଅପୋଜିଟ୍ 18ରେ ଗୁଣିବ, ବୁଝିପାରିଲ ନା ନାହିଁ? ତା ଉତ୍ତର କାହିଁକିନା ଅପୋଜିଟ୍, ଇଏ ତାକୁ ଅପୋଜିଟ୍ ରହିବ। 6ରେ ଯେତିକି ଗୁଣିଲ, ଇଏ ତାକୁ ଅପୋଜିଟ୍ ରହିବ। ଅପୋଜିଟ୍ ପିଲା କ'ଣ ପାଇଁ ରହିବ? ଯଦି ପରିଶ୍ରମ ଦିନକୁ ଘଣ୍ଟା ବଢ଼େ, ଦିନ କମିବ। ଯଦି ଲୋକ ସଂଖ୍ୟା ବଢ଼ନ୍ତି, ଦିନ କମିବ, ହଁ ନା ନାହିଁ? ସେଥିପାଇଁ ଅପୋଜିଟ୍ ହେବ। ବର୍ତ୍ତମାନ କାଟିଦିଅ ପିଲାମାନେ। 5 5 କଟିଗଲା, 2 ଦୁନେ 2 ତିରି, 2ରେ କାଟିଲେ 9। ଆନ୍ସର୍ ପାଇଗଲ 27। କ'ଣ ପିଲା? 27 ଦିନରେ କାର୍ଯ୍ୟଟି ଶେଷ ହେବ। ବୁଝିପାରିଲ ନା ନାଇଁ ପିଲା? କ୍ଲିଅର? ତେଣୁ କରିକି କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବନି, ଠିକ୍ ଅଛି ପିଲା? ଆଉ ଯଦି କୌଣସି କୋଶ୍ଚିନ୍ ବି ତୁମ ମାଇଣ୍ଡରେ ଥାଏ, କୌଣସି କୋଶ୍ଚିନ୍ ବି ଆସୁଥାଏ, ତୁମେମାନେ ମୋତେ କମେଣ୍ଟରେ ଜଣାଇ ପାରିବ। ମୁଁ ତୁମକୁ ସବୁ ପ୍ରଶ୍ନର ଉତ୍ତର ସର୍ଟକଟ୍ ଟେକ୍ନିକ୍ ମାଧ୍ୟମରେ ଜଣାଇବି। ଇଏ ଥିଲା ପିଲା MCQ tricks ଅନୁସାରେ, ବୁଝିପାରିଲ ନା ନାହିଁ? ତ ପୁଣି ଭେଟ ହେବା ଆଉ ଗୋଟେ କ୍ଲାସ୍ରେ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି, ଲାଇକ୍ କରିବାକୁ ଆଦୌ ଭୁଲିବନି, ଠିକ୍ ଅଛି ପିଲା? ଟିଲ୍ the time, Jay Jagannath.